ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗ୍ରାମର ଚିଲିକା ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି ଟାଙ୍ଗୀ ଫୁଟବଲ ଲିଗ୍ ଟୁର୍ଣାମେଣ୍ଟ। ଟାଙ୍ଗୀ ଗ୍ରାମର ଅଗ୍ରଣୀ ଯୁବଗୋଷ୍ଠୀ ଗିରିଗୋବର୍ଦ୍ଧନ କମିଟି ଦ୍ୱାରା ଆୟୋଜିତ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ 6ଟି ଫୁଟବଲ ଦଳ ଅଂଶଗ୍ରହଣ କରିଛନ୍ତି। ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ଅତିଥି ଭାବରେ ଟାଙ୍ଗୀ ମିଡ଼ିଆ ସଂଘର ସଭାପତି ତଥା ଆଇନଜୀବୀ ରବୀନ୍ଦ୍ର କୁମାର ରଣା, ସଂଘର ଉପଦେଷ୍ଟା ତଥା ସାମ୍ବାଦିକ ଭାଗୀରଥି ଛୋଟରାୟ, ସାମ୍ବାଦିକ କାହ୍ନୁଚରଣ ବେହେରା, ଦେବୀପ୍ରସାଦ ଦାସ, ଆଲୋକ ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ କ୍ରୀଡ଼ାବିତ୍ମାନଙ୍କ ସହିତ କରମର୍ଦ୍ଦନ କରି ତାଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟପଟରେ ଆୟୋଜିତ ଟୁର୍ଣ୍ଣାମେଣ୍ଟର ବିଜେତା ଦଳକୁ 13,000 ଟଙ୍କା ସହିତ ଟ୍ରଫି ଏବଂ ଉପବିଜେତା ଦଳକୁ 10,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯିବ ବୋଲି ଆୟୋଜକ କମିଟିର ସଭାପତି ଗିରୀଶ କୁମାର ବେହେରା ଏବଂ ସମ୍ପାଦକ ସମର ମାଝୀ ସୂଚନା ଦେଇଛନ୍ତି। ଆୟୋଜକ କମିଟିର ଏଭଳି ପ୍ରୟାସକୁ ଟାଙ୍ଗୀ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି।